ହ୍ୟାଲୋ ପିଲାମାନେ, ମଧୁଆପ୍ର ଓଡ଼ିଆ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ଜାତୀୟ ଜୀବନ ପାଠଟି ସମ୍ପର୍କରେ ଆଲୋଚନା କରିସାରିଥିଲେ। ଆଜି ଆମେ ସେଇ ପାଠଟିର ସାର କଥା ଆଲୋଚନା କରିବା। ତାହେଲେ ପିଲାମାନେ ଆସ, ଆଜି ଆମେ ଜାତୀୟ ଜୀବନ ପାଠଟିର ସାର କଥା ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ ଦେଖିବା ପ୍ରାବନ୍ଧିକଙ୍କ ପରିଚୟ। ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହାରେ ଜନ୍ମଗ୍ରହଣ କରି 1934 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ ଓ ଆଧୁନିକ ଓଡ଼ିଶାର ନବନିର୍ମାତା। ତାଙ୍କରି ନେତୃତ୍ୱରେ ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠିତ ହୋଇଥିଲା ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ସଫଳ ପ୍ରୟାସ କରାଯାଇଥିଲା। ଓଡ଼ିଶାକୁ ସେ ପ୍ରାଣ ଭରି ଭଲ ପାଉଥିଲେ ଏବଂ ନିଜର ସମଗ୍ର ଜୀବନ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ। ଓଡ଼ିଆମାନଙ୍କୁ ସ୍ୱାଭିମାନର ସହ କିଭଳି ବଞ୍ଚିବାକୁ ହେବ ତାହା ସେ ଶିଖାଇଥିଲେ। ଓଡ଼ିଆ ସାହିତ୍ୟରେ ଉଦ୍ବୋଧନ ଓ ଜାତୀୟତାମୂଳକ ପ୍ରବନ୍ଧ ଏବଂ କବିତା ରଚନା କ୍ଷେତ୍ରରେ ମଧୁସୂଦନ ଦାସଙ୍କ ସ୍ଥାନ ସ୍ୱତନ୍ତ୍ର ଅଟେ। ତାହେଲେ ପିଲାମାନେ, ଆମେ ଯେଉଁ ଜାତୀୟ ଜୀବନ ପାଠଟି ଆଲୋଚନା କରିଥିଲେ, ସେଇ ଜାତୀୟ ଜୀବନ ପାଠଟିରେ ଜାତୀୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ସମ୍ପର୍କ ନିରୂପଣ କରାଯାଇଛି ଏବଂ ସେହି ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଆହ୍ୱାନ ଦିଆଯାଇଛି। ତାହେଲେ ବର୍ତ୍ତମାନ ଆମେ ପ୍ରବନ୍ଧର ସାର କଥା ଆଲୋଚନା କରିବା। ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ମଧୁସୂଦନ ଦାସ ନିଜର ଅଭିଭାଷଣ ପ୍ରଦାନ କରୁଥିଲେ। ସେହି ଅଭିଭାଷଣରେ ଉପସ୍ଥିତ ଜନତାଙ୍କୁ ଯାହା ସେ କହିଥିଲେ, ସେଥିରେ ସେ ପ୍ରଥମେ ବ୍ୟକ୍ତିଗତ ଜୀବନ ଓ ଜାତୀୟ ଜୀବନର ସ୍ୱରୂପ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟକ୍ତିଗତ ଜୀବନ କିଭଳି ହେବା ଉଚିତ ଏବଂ ଜାତୀୟ ଜୀବନ କିଭଳି ହେବା ଉଚିତ। କ୍ଷଣସ୍ଥାୟୀ ବ୍ୟକ୍ତିଗତ ଜୀବନର ମୋହରେ ନ ପଡ଼ି ନିଜକୁ ଜାତୀୟତାର ସ୍ରୋତରେ ସାମିଲ କରାଇ ପାରିଲେ ଜାତୀୟ ଜୀବନ ପ୍ରତିଷ୍ଠା ହୋଇପାରିବ। ଜାତି ଜାତି ମଧ୍ୟରେ ଭେଦଭାବ ରହିବ ନାହିଁ। ଏହାକୁ ସେ ନିଜ ଅଭିଭାଷଣରେ ଉପସ୍ଥିତ ଜନତାଙ୍କୁ ବୁଝାଇଥିଲେ। ଏହାପରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେତେ ମନୋମାଳିନ୍ୟ ଥିଲେ ସୁଦ୍ଧା ସମସ୍ତେ ଏକତ୍ର ହୋଇ ଜାତୀୟ ଅନୁଷ୍ଠାନ ନିମନ୍ତେ କାର୍ଯ୍ୟ କରିବା ଉଚିତ। ଏକତ୍ର ହୋଇ କାର୍ଯ୍ୟ କରିବା ଜାତୀୟତାର ପ୍ରତୀକ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ କାର୍ଯ୍ୟ କରିବାରେ ବାଧା ରହେ ନାହିଁ। ଆଉ କ'ଣ ଆମେ ଏଇ ପାଠଟିରେ ଆଲୋଚନା କରିଥିଲେ? ଆକାଶରୁ ଖସୁଥିବା କ୍ଷୁଦ୍ର ଜଳବିନ୍ଦୁର ଉଦାହରଣ ପ୍ରଦାନ ପୂର୍ବକ କୁହାଯାଇଛି ଯେ ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ଯେଉଁଭଳି ନିଜର ଜାତୀୟ ଗୁଣ ତ୍ୟାଗ କରିନାହିଁ, ସେହିପରି ଆମମାନଙ୍କୁ ମଧ୍ୟ ସବୁ ଅବସ୍ଥାରେ, ସବୁ କାଳରେ ଏବଂ ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଏହାପରେ ଆମେ ଆଉ କ'ଣ ଆଲୋଚନା କରିଥିଲେ ନା, ଆମମାନଙ୍କ ମଧ୍ୟରେ ଜାତୀୟ ଜୀବନ ରହିଅଛି। ଆମ ସମସ୍ତଙ୍କ ପାଖରେ ଜାତୀୟ ଜୀବନ ରହିଛି। ଆମେ କେହି ବି କହିପାରିବାନି ଆମ ପାଖରେ ଜାତୀୟ ଜୀବନ ନାହିଁ।
ଏହି ଜାତୀୟ ଜୀବନ ରହିଥିବା କାରଣରୁ ଆମ୍ଭେମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଜାତିର ମାନ ଓ ସମ୍ମାନକୁ ଗୁରୁତ୍ୱ ଦେବା ଉଚିତ। ଆମେ ଏଭଳି କୌଣସି କାର୍ଯ୍ୟ କରିବା ନାହିଁ ଯାହାଦ୍ୱାରା ଆମ ଜାତିର ନିନ୍ଦା ହେବ। ଆମର ପ୍ରତ୍ୟେକ କାର୍ଯ୍ୟ ଜାତିର ମୂଲ୍ୟ ବୃଦ୍ଧି ନିମନ୍ତେ ହେବା ଉଚିତ। ଆମେ ଏମିତି କିଛି କାର୍ଯ୍ୟ କରିବା ଯାହାଦ୍ୱାରା ଆମ ଜାତିର ଗୌରବ ବୃଦ୍ଧି ପାଇବ, ଆମ ଜାତିର ମାନ ଏବଂ ମୂଲ୍ୟ ବୃଦ୍ଧି ପାଇବ। ଆଉ କ'ଣ ଆଲୋଚନା କରିଥିଲେ ନା, ଜାପାନ ଜାତି ଓ ଡାହାଳ କୁକୁରର ସୁନ୍ଦର ଉଦାହରଣରୁ ଏହା ପ୍ରମାଣିତ ହୋଇଅଛି ଯେ, ଆମେ ଏହି ପାଠଟିରେ ପ୍ରାବନ୍ଧିକ ଜାପାନ ଜାତି ଏବଂ ଡାହାଳ କୁକୁରର ଦୁଇଟି ସୁନ୍ଦର ଉଦାହରଣ ଦେଇଥିଲେ ଏବଂ ସେଇଥିରୁ ସେ ପ୍ରମାଣ କରିବାକୁ ଚାହିଁଥିଲେ ଯେ କୌଣସି ଜାତିର ମୂଲ୍ୟ ବଢ଼ିଲେ ତାହାର ସୁଫଳ ସେହି ଜାତିକୁ ହିଁ ମିଳିଥାଏ। ପୁଣି ସମସ୍ତ ଜାପାନୀ ଓ ଡାହାଳ କୁକୁର ପ୍ରତ୍ୟେକ ନିଜ ଜାତିର ମାନ ଏବଂ ମୂଲ୍ୟ ବୃଦ୍ଧି ନିମନ୍ତେ ନିଜର ପ୍ରାଣ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଅର୍ଥାତ୍ ଏଠି ଆମେ ପଢ଼ି ଆଲୋଚନା କରିଥିଲେ, ଜାପାନୀମାନେ ଏବଂ ଡାହାଳ କୁକୁର ଉଭୟେ ନିଜର ଜାତିର ମାନ ଏବଂ ମୂଲ୍ୟ ବୃଦ୍ଧି ପାଇଁ ନିଜର ଜୀବନକୁ ମଧ୍ୟ ତୁଚ୍ଛ ମନେ କରନ୍ତି। ଏଥିପାଇଁ ନିଜର ପ୍ରାଣ ଦେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ କ'ଣ ଆଲୋଚନା କରିଥିଲେ? ଜାତିର ମାନ ଓ ମୂଲ୍ୟ ବୃଦ୍ଧି ନିମନ୍ତେ ତଥା ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନକୁ ଜାତି ଉଦ୍ଦେଶ୍ୟରେ ବଳି ଦେବାକୁ ହେବ। ବ୍ୟକ୍ତିଗତ ଜୀବନକୁ ଜାତି ଉଦ୍ଦେଶ୍ୟରେ ବଳି ଦେବାକୁ ହେବ। ଅର୍ଥାତ୍ ଆମେ ଯଦି ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲି ଜାତିର ମଙ୍ଗଳ ନିମନ୍ତେ କାର୍ଯ୍ୟ କରିବା, ତେବେ ଯାଇ ଆମ ପାଖରେ ଜାତୀୟ ଜୀବନ ଗଠିତ ହେଇପାରିବ। ନିଜର ସୁଖ ଏବଂ ସୁବିଧାକୁ ପଛ କରି ନିଜକୁ ଜାତୀୟତାର ସ୍ରୋତରେ ସାମିଲ କରିବାକୁ ପଡ଼ିବ। ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଆମ ଜାତିର ମାନ ଓ ମୂଲ୍ୟ ବୃଦ୍ଧି ନିମନ୍ତେ ହେବା ଉଚିତ। ଆମେ ଯାହା ବି କରିବା, ତାହା ଆମ ଜାତିର ମାନ ବୃଦ୍ଧି ନିମନ୍ତେ ହେଲା ଭଳି କାର୍ଯ୍ୟ କରିବା ଉଚିତ। ଏଭଳି କିଛି କରିବା ନାହିଁ ଯାହାଦ୍ୱାରା କି ଆମର ନିନ୍ଦା ହେବା ସହ ଆମ ଜାତିର ମଧ୍ୟ ନିନ୍ଦା ହେବ। ଆଉ କ'ଣ ଆମେ ଆଲୋଚନା କରିଥିଲେ, ଆସ ଦେଖିବା। ଆମେ ଆଲୋଚନା କରିଥିଲେ, ବ୍ୟକ୍ତି ତଥା ଜାତିକୁ ସର୍ବଦା ଖୋଲା ହୃଦୟରେ ଅନ୍ୟମାନଙ୍କୁ ସ୍ୱାଗତ କରିବାକୁ ହେବ। ଆମେ ଯେତେବେଳେ ଅନ୍ୟ ବ୍ୟକ୍ତି ବା ଅନ୍ୟ ଜାତି ସହ ମିଶୁ, ସେତେବେଳେ ଆମେ ସେମାନଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିବା, ଖୋଲା ହୃଦୟରେ ତାଙ୍କ ସହ ମିଶିବା, ତାଙ୍କ ସହିତ କୌଣସି ପ୍ରକାର ଭେଦଭାବ ରଖିବା ନାହିଁ। ସର୍ବଦା ଅନ୍ୟଠାରେ ଦୋଷ ନ ଦେଖି ସେମାନଙ୍କଠାରେ ଥିବା ଗୁଣ ଗୁଡ଼ିକ ନିରୀକ୍ଷଣ କରିବାକୁ ପଡ଼ିବ ଏବଂ ଭଲ ଗୁଣ ଗୁଡ଼ିକ ଶିକ୍ଷା କରିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତିଠାରେ, ପ୍ରତ୍ୟେକ ଜାତିଠାରେ କିଛି ନା କିଛି ଦୋଷ ରହିଥାଏ, ତା ସହିତ କିଛି ନା କିଛି ଗୁଣ ମଧ୍ୟ ରହିଥାଏ। ତେବେ ଆମେ ସେଇ ଜାତି ବା ବ୍ୟକ୍ତିଠାରେ ଥିବା ଦୋଷ ଗୁଡ଼ିକୁ ଦେଖିବା ନାହିଁ, କେବଳ ସେମାନଙ୍କଠାରେ ଥିବା ଗୁଣ ଗୁଡ଼ିକ ଭଲ ରୂପେ ନିରୀକ୍ଷଣ କରିବା ଏବଂ ସେଇ ଗୁଣ ଗୁଡ଼ିକୁ ଆବଶ୍ୟକ ସ୍ଥଳେ ଆମେ ଶିକ୍ଷା ମଧ୍ୟ କରିବା। ଠିକ୍ ଯେଉଁଭଳି ସୂର୍ଯ୍ୟ ସମସ୍ତ ସ୍ଥାନରୁ କେବଳ ବିଶୁଦ୍ଧ ଜଳତକ ଗ୍ରହଣ କରିଥାନ୍ତି, ସେହି ରୂପେ ଆମକୁ ଅନ୍ୟର ଦୋଷତକ ତ୍ୟାଗ କରି କେବଳ ଗୁଣ ଗୁଡ଼ିକୁ ଗ୍ରହଣ କରିବା ଉଚିତ। ସୂର୍ଯ୍ୟ ଯେଉଁଭଳି ରୂପେ ସବୁ ସ୍ଥାନରେ ନିଜର କିରଣ ବିତରଣ କରନ୍ତି, କିନ୍ତୁ କେବଳ ବିଶୁଦ୍ଧ ଜଳତକ ହିଁ ଗ୍ରହଣ କରିଥାନ୍ତି, ସେହିଭଳି ଆମେମାନେ ମଧ୍ୟ ଅନ୍ୟ ଜାତି, ଅନ୍ୟ ବ୍ୟକ୍ତିଠାରେ ଥିବା ଦୋଷ ଗୁଡ଼ିକୁ ତ୍ୟାଗ କରିବା, କେବଳ ସେମାନଙ୍କଠାରେ ଥିବା ଗୁଣ ଗୁଡ଼ିକୁ ଗ୍ରହଣ କରିବା ବା ଶିଖିବା। ଆଉ କ'ଣ ଆମେ ଶିଖିଥିଲେ? ପୁନଶ୍ଚ ପ୍ରାବନ୍ଧିକଙ୍କ ମତରେ ଉତ୍କଳ ଜନନୀ, ଭାରତ ଜନନୀ ଦୁହେଁ ଏକ ଓ ଅଭିନ୍ନ। ପ୍ରବନ୍ଧର ଶେଷ ଆଡ଼କୁ ପ୍ରାବନ୍ଧିକ ଏକଥା ଆଲୋଚନା କରିଛନ୍ତି ଯେ ଉତ୍କଳ ଜନନୀ ଏବଂ ଭାରତ ଜନନୀ ଦୁହେଁ ପରସ୍ପର ଠାରୁ ଭିନ୍ନ ନୁହନ୍ତି, ଦୁହେଁ ଏକ, ଦୁହେଁ ଅଭିନ୍ନ। ଆମେ ଜାଣିଛେ ଉତ୍କଳ ମାତା ଭାରତ ମାତାଙ୍କର ଏକ ଅଂଶ, ଏକ ଅଙ୍ଗ, ତେଣୁ ସେ ତାଙ୍କଠାରୁ କେବେ ବି ବିଚ୍ଛିନ୍ନ ନୁହନ୍ତି। କେହି କାହାର ସପତ୍ନୀ କିମ୍ବା ଶତ୍ରୁ ମଧ୍ୟ ନୁହନ୍ତି। ସପତ୍ନୀ ବା ଶତ୍ରୁ ଯେଭଳି ଅନ୍ୟର ଅହିତ କାମନା କରିଥାଏ, ଏଠି କିନ୍ତୁ ଭାରତ ମାତା ଉତ୍କଳ ମାତାଙ୍କର ସପତ୍ନୀ ବା ଶତ୍ରୁ ହୋଇନଥିବା କାରଣରୁ ପରସ୍ପରର ଅମଙ୍ଗଳ କାମନା କରନ୍ତି ନାହିଁ ବା ଅହିତ କାମନା କରନ୍ତି ନାହିଁ। ଉତ୍କଳ ଜନନୀଙ୍କ ପ୍ରତି ଭାରତ ଜନନୀଙ୍କର ବ୍ୟବହାର ସେହିଭଳି ଅଟେ ଯେଉଁଭଳି ମାତାର ବ୍ୟବହାର ନିଜର ଶିଶୁ ପ୍ରତି ହୋଇଥାଏ। ଆମେ ପଢ଼ିଥିଲେ ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର ଅଛନ୍ତି ଏବଂ ଜଣେ ମାତାଙ୍କର ମଧ୍ୟ 5-6 ଗୋଟି ପୁତ୍ର ଥାଇପାରନ୍ତି। ଆଉ ଆମେ ଏକଥା ଆଲୋଚନା କରିଥିଲେ, ମାତା ନିଜର ପ୍ରତ୍ୟେକ ଶିଶୁ ସହ ଭିନ୍ନ ଭିନ୍ନ ବ୍ୟବହାର କରନ୍ତି। କାହାକୁ କୋଳରେ ପୁରାଇ ସ୍ତନ୍ୟପାନ କରାଉଛନ୍ତି ତ କାହାକୁ ବେତ୍ରାଘାତ କରି ତାର ଦୁଷ୍ଟ ପ୍ରବୃତ୍ତିକୁ ଦମନ କରିଥାନ୍ତି, ତ କାହାକୁ ପାଖରେ ବସେଇ ତାଠାରୁ ଆବଶ୍ୟକ ହେଲେ ପରାମର୍ଶ ମଧ୍ୟ ନିଅନ୍ତି। ଠିକ୍ ସେହିଭଳି ଭାରତ ମାତା ଉତ୍କଳ ମାତାଙ୍କ ସହିତ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଆଉ କ'ଣ ପିଲାମାନେ ଆମେ ଆଲୋଚନା କରିଥିଲେ ନା, ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ଯେଉଁଭଳି ବିଭିନ୍ନ ରୂପ ଧାରଣ କରିଥାନ୍ତି, ଠିକ୍ ସେହିପରି ଭାରତ ଜନନୀ ଉତ୍କଳ ଜନନୀଙ୍କର ମୂର୍ତ୍ତି ଧାରଣ କରି ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଏଇଠି ଏକଥା କହିବାକୁ ଚାହାନ୍ତି ଯେ ପ୍ରତ୍ୟେକ ଶିଶୁଙ୍କ ଆଗରେ ମାତା ବିଭିନ୍ନ ଅବସ୍ଥାରେ ଯେଭଳି ଭିନ୍ନ ଭିନ୍ନ ମୂର୍ତ୍ତି ଧାରଣ କରିକି ଦେଖାଯାଏ, ଉପସ୍ଥିତ ହୁଅନ୍ତି, ଠିକ୍ ସେଇଭଳି ସେହି ଉତ୍କଳ ସମ୍ମିଳନୀର ସଭାରେ ଭାରତ ମାତା ଉତ୍କଳ ମାତାଙ୍କର ରୂପ ଧାରଣ କରି ଉପସ୍ଥିତ ହୋଇଥିଲେ ଏବଂ ଉପସ୍ଥିତ ଜନତାଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହୋଇ ଦେଶ ମାତୃକାର ସେବା କରିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ଏବଂ ସେଠାରେ ଯେଉଁ ଭାରତ ମାତା ଉତ୍କଳ ମାତାଙ୍କ ରୂପରେ ଅବତୀର୍ଣ୍ଣ ହୋଇ ଦଣ୍ଡାୟମାନ ହୋଇଥିଲେ, ସେ ସେଠିକାର ଉପସ୍ଥିତ ସମସ୍ତ ଜନତାଙ୍କୁ ଏକଥା ଆହ୍ୱାନ ଦେଇଛନ୍ତି ଯେ ତୁମେମାନେ ଜାଗ୍ରତ ହୁଅ, ଦେଶ ମାତୃକାର ସେବା କର, ବ୍ୟକ୍ତିଗତ ଲୋଭ, ବ୍ୟକ୍ତିଗତ ଜୀବନକୁ ପରିତ୍ୟାଗ କର ଏବଂ ଜାତୀୟ ସ୍ରୋତରେ ସାମିଲ ହୁଅ। ଏଇ ଆହ୍ୱାନ ସେ ଦେଇଛନ୍ତି। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ଜାତୀୟ ଜୀବନ ପାଠଟିର ସାର କଥା ଆଲୋଚନା କଲେ ବା ପଢ଼ିଲେ, ସେଥିରେ ବାସ୍ତବରେ ଉତ୍କଳ ଗୌରବ ମଧୁସୂଦନ ଦାସ ନିଜର ଆବେଗ ଭରା କଣ୍ଠରେ ଉତ୍କଳବାସୀଙ୍କୁ ଆହ୍ୱାନ ଦେଇଥିଲେ। ଅର୍ଥ ବାସ୍ତବରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏଇ ଜାତୀୟ ଜୀବନ ପ୍ରବନ୍ଧଟି ଏକ ଆବେଗ ଭରା ପ୍ରେରଣାଦାୟକ ପ୍ରବନ୍ଧ। ପ୍ରେରଣାଦାୟକ କାହିଁକି ନା ଇଏ ଆମକୁ ଜାତୀୟତାର ସ୍ରୋତରେ ଜାତୀୟବାଦୀ ହେବା ନିମନ୍ତେ ପ୍ରେରଣା ଯୋଗାଉଅଛି। ମାତୃଭୂମି ଓ ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏହା ଏକ ପ୍ରେରଣାର ଉତ୍ସ। କବିଙ୍କ ଭାଷାରେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପିଲାମାନେ, ତାହେଲେ ଆମର ସାର କଥା ଏବଂ ଉପସଂହାର ଆମେ ଜାଣିଲେ। ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ, ବାଏ ବାଏ।